ବଦନାମରୁ_ବର୍ତ୍ତିଲା କ୍ୟାପିଟାଲ୍ ହସପିଟାଲ, ହେଲେ ବିବାଦରୁ ନୁହେଁ। ଡିଏନ୍ଏ ରିପୋର୍ଟ ଧୋଇଲା ଶିଶୁ ବଦଳ କଳଙ୍କ, ହେଲେ ଧୋଇ ପାରିଲାନି ବିବାଦ। ପୁଣି ମୁହାଁମୁହିଁ ହସ୍ପିଟାଲ କର୍ତ୍ତୃପକ୍ଷ, ଅଭିଯୋଗକାରୀ ପ୍ରାଣକୃଷ୍ଣ।
କେବଳ ଜଣେ ଲୋକର ଅବାଞ୍ଛିତ ମନ୍ତବ୍ୟରେ ଏସବୁ କଥା ଘଟିଛି। ଆମେ ଦେଖିବୁ, ଯାହା ଲିଗାଲ ପ୍ରୋଭିଜନ ଯାହା ଥିବ କରିବୁ।
ଟାଇମ୍ ଖରାପ ହେଲା, ମୋର କାମ ସଫର ହେଲା, ମୁଁ ବି ମାନହାନି କେସରେ କୋର୍ଟରେ ବି ମୁଁ ବି କେସ୍ କରିବି। ତାଙ୍କ କର୍ମଚାରୀ ମତେ ମିଛ କହିଲେ।
ପରସ୍ପର ବିରୋଧରେ ଆଇନଗତ ପଦକ୍ଷେପର ଧମକ। ଡିଏନ୍ଏ ଟେଷ୍ଟ ରିପୋର୍ଟରୁ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ପୁଅ ନୁହେଁ ଝିଅ ହୋଇଥିବା ସ୍ପଷ୍ଟ ହେବା ପରେ ଆଜି କଡ଼ା ପ୍ରତିକ୍ରିୟା ରଖିଥିଲେ କ୍ୟାପିଟାଲ୍ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। କହିଥିଲେ, ଶିଶୁ ଜନ୍ମ ବେଳେ ହସ୍ପିଟାଲ ପକ୍ଷରୁ ସମସ୍ତ ଏସ୍ଓପି ଅନୁସରଣ କରାଯାଉଛି। ଯେମିତିକି ଲେବର ରୁମ୍ରେ ଶିଶୁ ଜନ୍ମ ହେବା ପରେ ପ୍ରଥମେ ମାଆକୁ ଜଣାଯିବା, ନବଜାତକର ଫୁଟପ୍ରିଣ୍ଟ ନିଆଯିବା, ଝିଅ କି ପୁଅ ରେଜିଷ୍ଟରରେ ଉଲ୍ଲେଖ କରି ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଅବଗତ କରିବା। ଘଟଣା ଦିନ ବି ଏସବୁର ଅନୁସରଣ କରାଯାଇଥିଲା। ତଥାପି ଅଭିଯୋଗକାରୀ ତାଙ୍କର ପୁଅ ହୋଇଥିବା କହି ଅଡ଼ି ବସିଥିଲେ। ଜଣଙ୍କ ହୀନ ମାନସିକତା ପାଇଁ ହସ୍ପିଟାଲ ବଦନାମ ହେଲା। ତେଣୁ ଏଭଳି ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଥିଲେ ନିର୍ଦ୍ଦେଶକ। ତେବେ ନିର୍ଦ୍ଦେଶକଙ୍କ ଏ ମନ୍ତବ୍ୟର ବି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରୀ ପ୍ରାଣକୃଷ୍ଣ। କହିଛନ୍ତି, ମୁଁ ମିଛର ଅଭିଯୋଗ କରିନଥିଲି, ହସ୍ପିଟାଲ ଷ୍ଟାଫ୍ ପୁଅ ହୋଇଥିବା କହିବାରୁ ଅଭିଯୋଗ କରିଥିଲି, ଯେଉଁଥିପାଇଁ ସମ୍ପୃକ୍ତ ଷ୍ଟାଫ୍କୁ ସସ୍ପେଣ୍ଡ ବି କରାଯାଇଥିଲା। ତେଣୁ ସେ କ'ଣ କେସ୍ କରିବେ, ମୁଁ ହସ୍ପିଟାଲ ନାଁରେ ମାନହାନି କେସ୍ କରିବି ବୋଲି କହିଛନ୍ତି ପ୍ରାଣକୃଷ୍ଣ।
କେବଳ ଜଣେ ଲୋକର ଅବାଞ୍ଛିତ ମନ୍ତବ୍ୟରେ ଏସବୁ କଥା ଘଟିଛି। ଆମେ ଦେଖିବୁ, ଯାହା ଲିଗାଲ ପ୍ରୋଭିଜନ ଯାହା ଥିବ କରିବୁ। ଏଭଳିଆ ଶସ୍ତା ମନ୍ତବ୍ୟ ଦେଇକିନା ସମସ୍ତଙ୍କୁ ଗୋଟେ ପ୍ରଶାସନକୁ, ପୋଲିସକୁ, କୋର୍ଟକୁ ଅଯଥା ହଇରାଣ କରିକିନା ଯେଉଁ ପ୍ରକାର ହେଲା, ଏଇଟା ଶୋଭନୀୟ ନୁହେଁ। ଏଇଟା କେବଳ ତାଙ୍କ ସେ ଶୁଣିବାରେ ଭୁଲ ତାଙ୍କର, ସେ ଶୁଣିବା ଅବସ୍ଥାରେ ନାହାନ୍ତି। ଆମର ସମସ୍ତେ ଠିକ୍ କହିଛନ୍ତି। ଆମର ଯିଏ ନର୍ସିଂ ଅଫିସର ଅଛନ୍ତି, ସେମାନେ କହିଲେ ଯେ ଝିଅ ହେଇଛି, ତାକୁ ନେଇକିନା ଦେଇଦିଅ। ଡକ୍ଟର ବି କହିଛନ୍ତି। ସେ ଯଦି ତାଙ୍କର କ'ଣ ସନ୍ଦେହ ହେଲା, ସେ ଡକ୍ଟରକୁ ଭିତରୁ ପଚାରିଥାନ୍ତେ, ଆଜ୍ଞା ଡାକ୍ତରକୁ ଡାକନ୍ତୁ, ମୁଁ ଟିକେ କଥା ହେବି।
ଟାଇମ୍ ଖରାପ ହେଲା, ମୋର କାମ ସଫର ହେଲା, ମୁଁ ବି ମାନହାନି କେସରେ କୋର୍ଟରେ ବି ମୁଁ ବି କେସ୍ କରିବି। ତାଙ୍କ କର୍ମଚାରୀ ମତେ ମିଛ କହିଲେ, ସେଇଠି ମତେ କହିଦେଇଥାନ୍ତେ, ମୋର କିଛି ନାହିଁ। ଜଣେ ମିଛ କହୁଛି, ଜଣେ ସତ କହୁଛି, ମୁଁ କାହାକୁ ବିଶ୍ୱାସ କରିବି? ଯଦି ସେ ମିଛ କହିନି, ତାକୁ ସସ୍ପେଣ୍ଡ କଣ ପାଇଁ କରାଗଲା? ତାଙ୍କର ଯୋଉ ଛୋଟ କର୍ମଚାରୀ ଆଟେଣ୍ଡାନ୍ସ ହଉ କି ନର୍ସ ହଉ, ମତେ ଭୁଲ କହିଲା ବୋଲି ପ୍ରୋବ୍ଲେମ ହେଲା ନା। ସେ ତାଙ୍କ ଷ୍ଟାଫ କାର ମେଡିକାଲ ଭୁଲ କଲା, ମୁଁ ତାର ମୋ ସଫର ହେଲି।
ସରକାରୀ ଡାକ୍ତରଖାନାରେ ଶିଶୁ ଅଦଳବଦଳର ଇଏ ପ୍ରଥମ କି ଶେଷ ଅଭିଯୋଗ ନୁହେଁ। ବିଭିନ୍ନ ସମୟରେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ବାଦ ବିବାଦ, ଗଣ୍ଡଗୋଳ ସାଙ୍ଗକୁ ଡିଏନ୍ଏ ଟେଷ୍ଟ ଯାଏଁ କଥା ଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ଗୋଟିଏ ହସ୍ପିଟାଲରେ ଏକ ସମୟରେ ଏକାଧିକ ଡେଲିଭରି ପରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଏ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଏଥିପାଇଁ ଥିବା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପାଳନ ଉପରେ ଜୋର ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ତା ପାଇଁ ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ଅଛି, ସେଇଟା ପାଳନ କରାହେଉଛି। ଇଏ ଆପଣ ତ ରିପୋର୍ଟ ଦେଖୁଛନ୍ତି, କିଛି ବଦଳ ହେଇନି ବୋଲି। ଯେତେବେଳେ ଆଟ୍ ଏ ଟାଇମ୍ ଯୋଡ଼େ ସିଏସ୍ ହେଉଛି, ଯୋଡ଼େ ଡେଲିଭରି ହେଉଛି, ଦୁଇ ତିନିଟା ଡେଲିଭରି ହେଉଛି, ସେତେବେଳେ କନଫ୍ୟୁଜନ୍ ଆସୁଛି। ତେଣୁ ସେ କନଫ୍ୟୁଜନ୍ ଦୂର କରିବା ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ସବୁ ଚାରି ହସ୍ପିଟାଲରେ ଅଛି, ସେମାନେ ତାକୁ ପାଳନ କରିବେ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।